ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। 3-4 ଦିନ ପରେ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ହେଇଗଲାଣି ପ୍ରାୟ 9:30 ପାଖାପାଖି। ବାବୁ ଆମର ନାଇଟ୍ ଡ୍ୟୁଟି ଯାଇଛନ୍ତି, ଏବେ ଯାଏଁ ଆସିନାହାନ୍ତି। ତ ଆସିବେ ସେ। ରୋଷେଇ ବି ମୋର ଭାତ ଡାଲମା ହେଇସାରିଲାଣି। ରୋଷେଇ କ'ଣ କରିବା, ଆଜି ଦିନ ସାରା କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କ ସହ ସେୟାର କରିବି। ଯେହେତୁ ନୂଆ ନୂଆ ଭିଡ଼ିଓ ବନାଉଛି, ତ ଅଭ୍ୟାସ ନାହିଁ ନା। କେବେ ମନେ ପଡ଼ୁଛି ଭିଡ଼ିଓ ବନାଇବା ପାଇଁ, କେବେ ମନେ ପଡ଼ୁନି। ଏମିତି ବହୁତ ବହୁତ ମାନେ ବହୁତ କିଛି ଜିନିଷ ମୁଁ ଭିଡ଼ିଓ ବନେଇ ପାରୁନି। ବେଳେ ଦିନେ ଦିନେ ମନେ ହିଁ ରହୁନି କି ହଁ, ମୋତେ ଭିଡ଼ିଓ ବନେଇବାର ଥିଲା। ନୂଆ ଯେହେତୁ ଭିଡ଼ିଓ କରୁଛି, ଏତେ ବି ମାଇଣ୍ଡରେ ରହୁନି ଭିଡ଼ିଓ ବନେଇବା ପାଇଁ। ଆଦତ ପଡ଼ିଗଲେ ଗୋଟେ ଦିନ ବି ଭିଡ଼ିଓ ନ ବନେଇଲେ ଭଲ ଲାଗିବନି। ଯେହେତୁ ଏବେ 3-4 ଦିନ ହେଲା ଭିଡ଼ିଓ କରିନଥିଲି, ଏମିତିରେ ଦେହ ବି ଟିକେ ଖରାପ ଥିଲା ମୋର। ଚାଲନ୍ତୁ, ଏବେ ତ ହଜବେଣ୍ଡ କଲ୍ କରିଥିଲେ, ମାଛ ନେଇକି ଆସିଛନ୍ତି। ମାଛ ପାଇଁ ଆମେ ମାଛ ସୋରିଷ ବଟା ଆଜି କରିବା। ତ ସୋରିଷ ଦେଇ କରିବି, ଯେହେତୁ ସୋରିଷଟାକୁ ଗ୍ରାଇଣ୍ଡିଙ୍ଗ କରିନିଏ। ତ ହଜବେଣ୍ଡ ଆସିବେ, ଆପଣମାନଙ୍କ ସହ ବି କଥା ହେବି ମୁଁ। ଚାଲନ୍ତୁ। ବାବୁ ମୋ ପାଇଁ ମାଛ ଧୋଇ ଦେଉଛନ୍ତି, କେତେ ହେଲ୍ପ କରୁଛନ୍ତି ନା। ଭଲ ମାଛଟା ନା ଜିଅନ୍ତା ମାଛ?
ଜିଅନ୍ତାଟା ନା।
ବଞ୍ଚିଥିଲା ଆଣିଲ? ଭଲ ମାଛ କେତେ ଟଙ୍କା?
ମଲା ମାଛ 160 ଟଙ୍କା।
ଆଉ ଜିଅନ୍ତା?
180।
କ'ଣ ମାଛ ପିଠଉ ଭଜା କରିବ ନା ବେସର?
ବେସର।
ବେସର ପାଇଁ ତ ମୁଁ ଭାବିଥିଲି ଆଉ। Thank you. ଧୋଇକି ତମେ ଗାଧେଇବ ନା?
ଦେଖୁନ ଟିକେ।
କ'ଣଟା?
କାଟୁନାହାନ୍ତି।
ଭଲ ଟିକେ କାଟିବ ଗୋଟେ। ମାନେ କ'ଣ ଏତେ ଏତେ ମାଛ ବିକୁଛନ୍ତି ନା?
ଦେଖୁନ, ପର ମର ସବୁ ତରିକା।
ପିତା ଲାଗିବନି କର। ନଖ ଅଛି। ଏଇଟା ଯେତେବେଳେ କଲ କାଟିଲାନି ତମକୁ ଯୋଉ ଟାଟୋଟା ଏଠି ବିଟା ଲେଖିଛ।
କଣ କାଟିବ? କଣ କାଟିବ? କାତି ଅଛି।
ଭଲରେ ଧୋଇଦିଅ ମୁଁ।
ପାଣି।
ହଁ।
ଆଳୁ ପକେଇବୁନି?
ନା, ଗୋଳେଇ ଦିଅ। ବାବୁ ଆଇଁଷ ହାତ ହେଇଥିଲେ।
ଲଙ୍କାଗୁଣ୍ଡ ପକେଇବୁନୁ?
ଲଙ୍କାଗୁଣ୍ଡ ଏଥିରେ କିଏ ପକଉଛୁ? ବାବୁ ତ ଆଇଁଷ ହାତ ହେଇଥିଲେ, ତ ତାଙ୍କୁ କହିଲେ ଟିକେ ଲୁଣ ହଳଦୀ ଟିକେ ଗୋଳେଇ ଦିଅ। ବାବୁ ଆଇଁଷ ବି କ'ଣ ପାଇଁ ନାଇଁ କି? ବାବୁଙ୍କର ପିଠଉ ଭଜା ଖାଇବାକୁ ମନ ହେଇଗଲା, ତ ଏଥିରେ ସୋରିଷ ବେସନ ସବୁ ଗୋଳେଇଛନ୍ତି। ତାଙ୍କ ପାଇଁ ଟିକେ ପିଠଉ ଭଜା କରିଦେବା ଦୁଇଟା, ବାକି କେତିକ ତରକାରୀ କରିବା ଆଉ। ହେଲା। ହଁ, ଏ ଗୋଟାକ ଆଉ ପେଟ ମାଛ ନାହିଁ? ଏ ଟିକିଟା କରୁଛ ନା? ଆଉ ଗୋଟେ ଜୁଟି ଛୋଟଟେ ଅଛି।
ହୁଁ।
ମାଛ ଛାଣିଦେବା। ଏଇଟା କ'ଣ ଗୋଟେ ଫିସ୍ କରିବେ ସେ ଦେଇପାରିବେ। ହାଇ ଫ୍ରେଣ୍ଡସ୍, ସରି, ମାଛ ବେସରଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ମୁଁ ଛାତ ଉପରକୁ ଯାଇଥିଲି। ଆସିଲା ବେଳକୁ ବାବୁ ଭୋକରେ ଆଉ ସେ ୱେଟ୍ କରିପାରିଲେନି, ଲେଟ୍ ହେବ ନା। ତ ମୁଁ ଛାତ ଉପରକୁ ଯାଇଥିଲି ଲୁଗାପଟା ଶୁଖିବା ପାଇଁ। ସେ ଆସିଲା ବେଳକୁ ମାଛ ବେସରଟା କରିଦେଇଛନ୍ତି। ପରେ କେବେ ମୁଁ ମାଛ ବେସର କଲେ ଆପଣମାନଙ୍କୁ ସବୁ ନିଶ୍ଚୟ ସେୟାର କରିବି। ସରି, ଆଉ ଥରେ କହିଦେଉଛି। ଆଉ ହଁ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିବ। 11:30 ହେଲାଣି ନା, ବହୁତ ଲେଟ୍ ହେଇଗଲାଣି। ବାବା ଆମର ଖାଇବେ ଆଜି। ତାଙ୍କର ଖାଇବା ଦ୍ୱିପହର ଖାଇବାରେ ଭାତ, ଡାଲି, ମାଛ ବେସର। ଆଉ ଏଇଠି ମାଛ ତାଙ୍କ ପାଇଁ ପିଠଉ ଭଜା କରିଦେଇଥିଲି। ଏଥିରେ ଟିକେ ରସୁଣ ପକେଇ ଖାଇଲେ ଭଲ ଲାଗିବ ନା। ବାବା ଆମର ଖାଇବା ପାଇଁ ରେଡ଼ି, ମୋବାଇଲ ଦେଖି ଦେଖି ଖାଇବେ ସେ। ଚାଲନ୍ତୁ ଖାଇସାରେ, ମୁଁ ବି ଖାଇଦେବି ତାଙ୍କ ସହ। ଖାଇସାରେ ତାପରେ ଆପଣଙ୍କ ସହ କଥା ହେଉଛି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ହେଇଗଲାଣି 6:30। ହବି ଆମର ଡ୍ୟୁଟି ଯିବେ। ତ ଆଜି ଖାଇସାରିଲା ପରେ ଆଉ କିଛି ଭିଡ଼ିଓ ବନେଇଥିଲି, ଶୋଇପଡ଼ିଲି, ନିଦ ଲାଗିଲା। ଏବେ ହେଲାଣି 6:30। ଏଇଠି ମୁଁ ଭେଣ୍ଡି ମସଲା କରିବା ପାଇଁ ଭେଣ୍ଡି ଆଉ ଏମିତି ପିଆଜ ଭାଜି ନେଇଛି ଗୋଟା ଗୋଟା କରିକି। ଏଠି ତେଲ ପକେଇଛି, ତେଲ ବି ଗରମ ହେଇଗଲାଣି। ଆପଣ ଚାହିଁଲେ କଲର୍ ଚିନି ବି ଦେଇପାରିବେ, ନଦେଲେ ବି ଚଳିବ। ପିଆଜ ପକେଇବା। ଏଠି ମୁଁ ପିଆଜ ପକେଇ ନେଇଛି। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ତାକୁ ଫ୍ରାଏ କରିବେ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି।
ଅଦା ରସୁଣ ପେଷ୍ଟ ବନେଇଥିଲି, ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ଏଇଠି ମୁଁ ପକାଇ ଦେଇଛି। ତାକୁ ଟିକେ ଭଲରେ ଭାଜିବେ, କାହିଁକିନା ତ କଞ୍ଚା ସ୍ମେଲ୍ଟା ଯିବ ଅଦା ରସୁଣର। ତାପରେ ଏଥିରେ ହେଇଗଲାଣି ଏଠି। ଏଥିରେ ମୁଁ ହଁ କହିବି, ଟମାଟୋ କିନ୍ତୁ ନିହାତି ଦରକାର। ବାକି ଟମାଟୋ ନଥିଲା ଯେହେତୁ ମୁଁ ପକେଇନି, କିନ୍ତୁ ଟମାଟୋ ନିହାତି ଦରକାର ଏଥିରେ। ଆପଣମାନେ ଯେବେ କରିବେ ଭେଣ୍ଡି ମସଲା, ଟମାଟୋ ପକେଇବେ। ନଥିଲା ଯେହେତୁ ମୁଁ ପକେଇନି। ଚାଲନ୍ତୁ, ଏଥିରେ ଗୁଣ୍ଡ ମସଲା ମୁଁ ଦେଇଦିଏ। ମୁଁ ଗୁଣ୍ଡ ମସଲା ହିସାବରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଲୁଣ ଏତିକି ପକେଇ ତାକୁ ଟିକେ ଘିରି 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 କରିଦେବା। ଦେଖନ୍ତୁ, ଘିରି ଘିରି କରିସାରିଲା ପରେ କେତେ ବଢ଼ିଆ କଲର୍ଟେ ଆସିଲା। ଆଉ ପ୍ରାୟ ମସଲା ବି କଷି ହେଇସାରିଲାଣି। ଏଥିରେ ମୁଁ ଫାଷ୍ଟ ଭେଣ୍ଡି ଦେବି, ତାପରେ ଯାଇକି ପିଆଜଟା ଦେବି। ମୁଁ ଭେଣ୍ଡି ପକାଇ ଦେଇଛି। ଭେଣ୍ଡିଟା ଯେଉଁ ଟିକେ ସିଝିଲା ପରେ ଏଠି ପିଆଜ ହିଁ ଦେବେ, କାହିଁକିନା ପିଆଜଟା ଲାଷ୍ଟରେ ଦେଲେ ଭଲ, ବେଶୀ ସିଝିବନି, କିନ୍ତୁ ପିଆଜ ଗୋଟା ଗୋଟା ରହିବା ଦରକାର ନା। ତ ଭେଣ୍ଡି ଟିକେ ସିଝିଯାଉ, ତାପରେ ପିଆଜ ଦେବା। ମୁଁ ପକାଇ ଦେଇଛି, ଦେଖନ୍ତୁ, ତୁମ ହେଇସାରିଲାଣି। ବଟ୍ ଟମାଟୋ ଟିକେ ବଢ଼ିଥିଲେ ଭଲ ଲାଗିଥାନ୍ତା। ଟମାଟୋ ନାହିଁ ଯେହେତୁ ମୁଁ ପକେଇନି। ଆପଣମାନେ ପକାଇବେ ନିହାତି, ଟମାଟୋ ଏଥିରେ ନିହାତି ଦରକାର। ବାକି ନଥିଲା ଯେହେତୁ ଆଡ଼ଜଷ୍ଟ କରିଦେଇଛି। ଚାଲନ୍ତୁ, ରେଡ଼ି କେମିତି ଦେଖାଯାଉଛି। ଟିକେ ଗରମ ମସଲା ପକେଇ ଗ୍ୟାସଟା ବନ୍ଦ କରିଦେବା। ଫ୍ରେଣ୍ଡସ୍, ଫାଇନାଲି ହଜବେଣ୍ଡ ଡ୍ୟୁଟି ପଳେଇଲେଣି ଏବେ ଆସିକି। ସେ ତ କେତେବେଳୁ ଗଲେଣି, ଏବେ ଆସିକି 11:30 ହେଲାଣି। ଆଉ ମୋର ବି କାମ ସବୁ ସରିଲାଣି, ବାସନ କୁସନ ସବୁ ମଜାମଜି କରିଦେଇଛି, ଘର ଝାଡ଼ୁ ପୋଛା ସବୁ କରିସାରିଲିଣି। ଆଉ ବାସ୍, ମୋର ବି ଡିନର୍ ସରିଛି। ବାକି ହଜବେଣ୍ଡ ଗଲା ଟାଇମ୍ରେ ତାଙ୍କ ସାଥିରେ ଯୋଉଟା ଖାଇ ଦେଇଥିଲି, ଆଉ କିଛି ଖାଇନି। ଭୋକ ଲାଗିଲାଣି ଟିକେ ଟିକେ, କିଛି ଖାଇବି, ତାପରେ ଶୋଇବା। ଦେଖନ୍ତୁ, ମଜାମଜି ସବୁ ଶେଷ, ପୁରା କ୍ଲିନ୍ କରିଦେଇଛି କିଚେନ୍ ମୋର। କରୁଛନ୍ତି ସମସ୍ତେ ଟିକେ ପ୍ଲିଜ୍ କମେଣ୍ଟ କରିବେ ମୋତେ। ବେଶୀ 11:30 ହେଲାଣି। ମୁଁ ମିକ୍ସଚର୍ ଡବା ଧରିକି ବସିଛି। ମିକ୍ସଚର୍ ଡବା, ମିକ୍ସଚର୍ ଯୋଉଟା ଖାଇଦେବା ରାତିରେ। ଭୋକ ବି ଲାଗୁନି, ଟିକେ ଟିକେ ଭୋକ ଲାଗୁଛି। ମିକ୍ସଚର୍ ଖାଇନେବି। ହଁ, ଯଦି ଆଜିର ଭିଡ଼ିଓଟା ମୋର ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ କମେଣ୍ଟ କରିବେ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନୂଆ ନୂଆ ଭିଡ଼ିଓ ବନାଉଛି ଯେହେତୁ, ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ନହେଲେ ମୋର ଆପଣମାନଙ୍କ ଭଲ ପାଇବା ପାଇଲେ ହିଁ ଇଚ୍ଛା ହେବ କି ହଁ, ସମସ୍ତେ ଭଲ ପାଇବା ଦେଉଛନ୍ତି, ଭିଡ଼ିଓ ବନେଇବି। ତ ଏବେ ତ ନୂଆ ନୂଆ ଷ୍ଟାର୍ଟିଂ କରିଛି ମୁଁ ଭିଡ଼ିଓ, କିଛି ଜାଣିଛି, କିଛି ଜାଣିନି ଭିଡ଼ିଓ ବିଷୟରେ। ତ 11:30 ହେଇଗଲାଣି ଏବେ। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ମୁଁ ବି ଯାଉଛି ଶୋଇବି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ବହୁତ ଜଲ୍ଦି ପହଞ୍ଚିଯିବ। Good night, take care.